ଗୋଟେ ଲଭ୍ ସିନ୍ ଚାଲିଥିଲା, ମାନେ ରୋମାଣ୍ଟିକ୍ ସିନ୍। I mean, ପ୍ରଥମ ଥର ବିକି ତାଙ୍କର ଚାପା ଗଳାରେ ସୁନିକି କିଛି କହୁଥିଲେ, ସେଇଟା ରେକର୍ଡ଼ ହେଉଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଶାନ୍ତ ସ୍ୱଭାବର ଝିଅ ନୁହଁ, ଝିଅ ନୁହଁ ନା, ତୁମେ କହିସାରିଛ ହେଲା, ସମସ୍ତ ରିଆକ୍ସନ ଯାଇଛି। ଏଇଠୁ ଆକ୍ସନରୁ ଖାଲି ଲୁକ୍ ଆଉ କରିବ ଦି ଜଣ, ଯୋଉ ଲୁକ୍ରେ କଥା ହଉଥିଲ, ଲୁକ୍ ଆଉ କରିବ ଅଛି, ସେଇଠୁ ଖାଲି ରାଜୀବ ନନ୍ଦୀ। ଆଚ୍ଛା ବନ୍ଧୁଗଣ, ତମେ ସବୁ ଅଛନ୍ତି ସେଠି ଜାଣିବ ହେଲା, ଠିଆ ହେଇଥିବ। ଆଚ୍ଛା ବନ୍ଧୁଗଣ, ମୋର କିଛି ପ୍ରସ୍ତାବ ଅଛି। କହିଦିଅ, କହି ପକାଅ। ଦେଖ, ଇଏ ଯୋଉ ବର୍ଷା ପାଗ, ତା ସାଙ୍ଗରେ ମାଛ କଣ, ତା ସାଙ୍ଗରେ ଭାକୁର ମାଛ।
ବନ୍ଧୁଗଣ କହିଲେ, ମୋର ଗୋଟେ ପ୍ରସ୍ତାବ।
ବଢ଼ିଆ ଲାଗନି।
ଏଇ ପଳେଇ କହୁଛି, ମୋର ଗୋଟେ ପ୍ରସ୍ତାବ। ଏଇ ଯୋଉ
ତମେ ଜମା ଲାଗନି।
ମାଛକୁ ଆଉ କିନ୍ତୁ ଏସବୁ ସାଙ୍ଗରେ ଯଦି ଆଉ ଗୋଟେ ଜିନିଷ ହେଇଯାଇଥାନ୍ତା, ସତରେ ବହୁତ ବଢିଆ ମଜା ହେଇଯାଇଥାନ୍ତା।
ଗୋଟେ ଷ୍ଟେପ୍ ତମ ଭିଉଅର୍ସ ବଢ଼େଇଛନ୍ତି।
କରେଣ୍ଟ ନାହିଁ।
ନନ୍ଦା ଡାର୍ଲିଂ, ଶ୍ରୀମତୀ, ତମେ ଏମିତି ଡରିଯାଅନି, ମୁଁ ଆଉ କୌଣସି ଖାଇବା ଜିନିଷ କଥା କହୁନି।
रास्ते चल रहे थे।
ସାଇଡ଼ରେ ଲାଗିବ ମ।
कौन है? कौन है वहाँ? कौन है?
ଭୂତ।
ଆରେ ଭାଇ, ବଢ଼ିଆ ସିନ୍ଟା ଚାଲିଥିଲା ତମେ।
ବଜେଟ୍ କମ୍ ଭାଇ।
କମ୍ ବଜେଟରେ କରୁଛ?
କମ୍ ବଜେଟ୍ରେ ଚାଲିଛି।
ବହୁତ ବଢ଼ିଆ ସୁଟିଂ ହେଉଛି। ହଁ।
To be continued next episode.
Shrimati Nanda darling, ତମେ ଜମା ଡରନି, ମୁଁ ଆଉ କୋଉ ଖାଇବା ଜିନିଷ କଥା କହୁନି। ଏ ପରିବେଶ ସାଙ୍ଗରେ ଭାକୁର ମାଛର ବାସ୍ନା ମହମ ବାସୁଛି। ଓହ, ବାହାରେ ଝଡ଼ି ବର୍ଷାର ଆଗମନ, ଆଉ ଆମେ ସମସ୍ତେ ଗୋଟେ ଜାଗାରେ ମିଶି ଗୋଲ ହେଇ ବସି ଯଦି ଭୂତ ଷ୍ଟୋରି ଶୁଣିବା, କମ୍ବିନେସନଟା କେମିତି ହବ?
ଓ ରାଜୀବ ଭାଇ, ଚୋଖା, ଆରେ ରେ, ଓ ମଜା ଆସିଯିବ ବୁଝିଲ। ଆରେ ହଁ, ଇଏ ସନ୍ଦୀପ ଭାଇ ଫୋନ କରିଥିଲେ, ବାହାରେ କଣ ଟ୍ରାନ୍ସଫର୍ମର ପ୍ରୋବ୍ଲେମ ହେଇଛି, କରେଣ୍ଟ ଟିକେ ଡେରିରେ ଆସିବ।
ଝିଲି, ରାଜେଶ, ଓହୋ, କଣ ଭୂତ ଅଛି କି ନାହିଁ ଯେ ତତ୍ତ୍ୱ ଆଲୋଚନା କରିବେ ବୋଲି କହୁଛି ନା କଣ? ଭୂତ ନଥାଇପାରେ, କିନ୍ତୁ ଭୂତ ଅପଦ ଅଛି ନା ଭାଇ? ଠିକ ନା? ଠିକ। ଏଇ ମୁଡରେ ଅଛି।
ଫ୍ୟାନ୍ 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 ଫ୍ୟାନ୍।
ନାଇଁ।
ସେ କ୍ୟାଣ୍ଡେଲ ଲିଭିବ କହୁଛନ୍ତି।
ହଁ।
କହିବ ତ?
କହିବ।